ଅବହେଳିତ ରାଜ୍ୟର ବୁଣାକାର ଓ କାରିଗର। ବାଟବଣା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା କାର୍ଯ୍ୟକାରୀ ହେଉନି। ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦ। ଏଭଳି ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବୁଣାକାର, ଶିଳ୍ପୀ ଓ କାରିଗର।
ହସ୍ତଶିଳ୍ପ ଏବଂ ହସ୍ତତନ୍ତ୍ର କ୍ଷେତ୍ର ଗୋଟେ ସ୍ୱାବଲମ୍ବୀ କ୍ଷେତ୍ର। ଏଥିରେ ଅଧିକ ଲୋକ ନିୟୋଜିତ ଅଛନ୍ତି। ଆମ ରାଜ୍ୟରେ ପାଖାପାଖି ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ନିୟୋଜିତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟ ସରକାର ଯେତିକି ଆକୁ ଗୁରୁତ୍ୱ ଦେବା କଥା ଦିଅନ୍ତି ନାହିଁ। ଆପଣ ଜାଣିଥିବେ ଯେ ଆପଣଙ୍କର କୃଷି ପାଇଁ 30,000 କୋଟି, ପଞ୍ଚାୟତ ପାଇଁ 10,000 କୋଟି, କିନ୍ତୁ ଆମମାନଙ୍କ ପାଇଁ ମାତ୍ର 200 କୋଟି। ସେଥିରେ ପୁଣି ଶିଳ୍ପୀଙ୍କ ପାଇଁ ମାତ୍ର ହେଉଛି 17-18 କୋଟି। ସେଥିରେ ବୁଣାକାରମାନଙ୍କ ପାଇଁ ହେଇ 40-50 କୋଟି। ଏତିକି ଟଙ୍କାରେ କି ଉନ୍ନତି ହେବ ଏମାନଙ୍କର?
କୃଷି ପରେ ଯଦି ପ୍ରମୁଖ ଭୂମିକା ଦେଖିବେ ଶିଳ୍ପୀମାନଙ୍କର। ଶିଳ୍ପୀ ସମସ୍ତେ ରୋଜଗାର କରି ଏଇଥିରେ ଭରଣ ପୋଷଣ ହେଉଛନ୍ତି। ସରକାର ଯଦି ଆମ କଥା ଶୁଣିବେନି, ଆଉ କାହା କଥା ଶୁଣୁଛନ୍ତି? କାହାକୁ ଉପରକୁ ଯାଉଛନ୍ତି? ଶିଳ୍ପ ଆଗେଇଲେ ଦେଶ ଆଗେଇବ, ମୁଁ ଭାବୁଛି।
କଳାକାରଙ୍କ ଭଳି 40 ବର୍ଷର ମହିଳା ଓ 50 ବର୍ଷର ପୁରୁଣା ବୁଣାକାର ଏବଂ ହସ୍ତଶିଳ୍ପୀ ଏହି ଯୋଜନାର ଲାଭାର୍ଥୀ ହୋଇପାରିବେ ବୋଲି ସରକାରୀ ନିୟମ ରହିଛି, କିନ୍ତୁ ଏହାକୁ କାର୍ଯ୍ୟକାରୀ କରାଯାଉନାହିଁ। ଶିଳ୍ପୀ ଓ ବୁଣାକାରଙ୍କ ପ୍ରତି ଅବିଚାର ପ୍ରତିବାଦରେ ଆନ୍ଦୋଳନ ଜୋରଦାର କରିବାକୁ ଓଡ଼ିଶା ଶିଳ୍ପୀ ମହାସଂଘ ନିଷ୍ପତ୍ତି ନେଇଛି। ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପ ବିକାଶ ଓ ଉନ୍ନୟନ ପରିଷଦକୁ କାର୍ଯ୍ୟକାରୀ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛି ମହାସଂଘ। ସେପଟେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ କରାଯିବ।
ଯାଜପୁର ଜିଲ୍ଲାର ଯେତେକ ବାଉଁଶ କାରିଗରୀ ଆଉ ଟେରାକୋଟା କାରିଗରୀ, ବୁଣାକାର, ତନ୍ତ ବୁଣା କାରିଗରୀ ଯେତେ ସମସ୍ତେ ସାମିଲ ହେଇଛନ୍ତି ଏଥିରେ, ସମସ୍ତଙ୍କର ଦାବି ହାସଲ ଗୋଟିଏ କଥା ହେଉଛି ଯେ 40 ବର୍ଷରୁ ଉର୍ଦ୍ଧ୍ୱ ଆଉ 50 ବର୍ଷରୁ ଉର୍ଦ୍ଧ୍ୱ ମର୍ଦ୍ଦଙ୍କ ପାଇଁ ଭତ୍ତା, ସମସ୍ତ ବୁଣାକାର ଆଉ ଶିଳ୍ପୀମାନଙ୍କର ସମସ୍ତଙ୍କ ସହାୟତା କେମିତି ମିଳିବ, ଏଥିପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆମେ କଲେକ୍ଟର ପାଖରେ ଆପତ୍ତି କରୁଛୁ।
ତା ପାଇଁ କିଛି ଅସୁବିଧା ଅଛି। ସେ ଆମର ପଠା ହେଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ, ସେଠି କିଛି ଅବଜେକ୍ସନ୍ ଆସିଛି, ଫେରି ଆସିଛି। ତା ପାଇଁ ଅନ୍ୟ ବାଟ ତିଆରି କରାହେଉଛି, ଶିଳ୍ପୀମାନଙ୍କୁ ଦିଆଯିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।